ରାଜଧାନୀରେ_ପାର୍ବଣର_ମାହୋଲ। ବମିଖାଲରେ ଚାଇନାର ମୟୂର ପ୍ୟାଲେସରେ ପୂଜା ପାଇବେ ମା। ରସୁଲଗଡ଼ରେ ଉତ୍ତରାଖଣ୍ଡର ଗୁମ୍ଫାରେ ବିରାଜିବେ ଦୁର୍ଗତିନାଶିନୀ। ଜୋରସୋରରେ ଚାଲିଛି ତୋରଣ ଓ ମୂର୍ତ୍ତି ନିର୍ମାଣ କାମ। ମାଙ୍କ ଆବାହନ ପାଇଁ ଦିନରାତି ଏକ କରିଛି ଭୁବନେଶ୍ୱର ବମିଖାଲ ପୂଜା କମିଟି। ଚଳିତ ବର୍ଷ ଚାଇନାର ମୟୂର ପ୍ୟାଲେସ ଭିତରେ ପୂଜା ପାଇବେ ମା। ତୋରଣ କାର୍ଯ୍ୟରେ ଲାଗିଛନ୍ତି 40 ଜଣ ବଙ୍ଗୀୟ କାରିଗର। ନିର୍ମାଣ ହେଉଛି ମାଙ୍କ 16 ଫୁଟ ଉଚ୍ଚତାର ମୂର୍ତ୍ତି। ଚାନ୍ଦି ମୁକୁଟରେ ଶୋଭା ପାଇବେ ମା ଦଶଭୁଜା। ଷଷ୍ଠୀରେ ବିଲ୍ୱବରଣୀ ସାଙ୍ଗକୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ରକମର ପିଠାପଣା ମାଙ୍କୁ ଅର୍ପଣ କରାଯିବ। ଅଷ୍ଟମୀରେ ଖେଚୁଡ଼ି ଓ ଡାଲମା ସହ ପ୍ରତି ସନ୍ଧ୍ୟାରେ ଖେଚୁଡ଼ି ଓ କ୍ଷୀରି ଭୋଗ ଲାଗି ହେବ। ଦଶମୀରେ ଲାଗି ହେବ ଦହି ପଖାଳ। 7 ଦିନ ପୂର୍ବରୁ ଆଲୋକମାଳାରେ ଝଲସିବ ପେଣ୍ଡାଲ। ଅଷ୍ଟମୀରେ ମହିଳା ଭକ୍ତମାନେ ଶାଢ଼ୀ ପୂଜା କରିବା ସହ ଏହି ଦିନ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେବ। ଦର୍ଶନ ପାଇଁ ମହିଳା ଓ ପୁରୁଷ ଭିନ୍ନ ଲାଇନ୍ ଓ ସୁରକ୍ଷା ପାଇଁ 50ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ସହ ପୋଲିସ ପ୍ରଶାସନ, କମିଟିର ସଦସ୍ୟମାନେ ସଜାଗ ରହିବେ।
ବମିଖାଲ ଦୁର୍ଗା ପୂଜା ସମିତି ଏ ବର୍ଷ 62 ବର୍ଷରେ ପଦାର୍ପଣ କଲା। ଚାଇନାର ଯେଉଁ ମୟୂର ପ୍ୟାଲେସ୍ ଅଛି, ସେ ମୟୂର ପ୍ୟାଲେସ୍କୁ ଏ ଜାଗାରେ ଆମେ ସ୍ଥାନ ଦେଇଛୁ। ଚେଷ୍ଟା କରିଛୁ କିଭଳି ଭାବରେ ଲୋକଙ୍କୁ ଏଇ ଜାଗାକୁ ଆକର୍ଷିତ କରିବା ପାଇଁ ଆମେ ଲାଗିଛୁ। ଦୀର୍ଘ 2 ମାସ ଧରି ଆମର ଏଇ କଲିକତାର ଯେଉଁ କାରିଗରମାନେ ଆସିଛନ୍ତି, ଏ ଜାଗାରେ ତାଙ୍କର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ଜାରି ରହିଛି। ଗୋଟେ ନୂଆ ଧରଣର ଆମେ କରିଛୁ ଏ ଜାଗାରେ, ଯେଉଁଭଳି ଭାବରେ ଲୋକମାନେ ସିଡ଼ି ତା ପାଇଁ ପ୍ରସ୍ତୁତ କରିଛୁ, ସିଡ଼ିରେ ଚଢ଼ିକି ଗୋଟେ ନୂଆ ଅନୁଭୂତି ନେବେ। ଆମେ ବମିଖାଲ ମଣ୍ଡପରେ ପ୍ରଥମ ଥର ଏଇଭଳି ଭାବରେ ଗୋଟେ ଥିମ୍ ପ୍ରସ୍ତୁତ କରିଛୁ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ।
ଏଇ ଯେ କାମଟା ହେଉଛି ବଡ଼ କାମ, ମାନେ ଭୁବନେଶ୍ୱରର ମଧ୍ୟେ ଟପ୍ କାମ ହେବ ଏଇଟା। ମାନେ ଚୀନ থেকে ଆଣିଛି ମୁଁ। ଲେବାର ଅଛି ମୋର 60 ଜଣ ଲେବାର। କାମ ଯେଟା ହେଉଛି ଆଉ 10 ଦିনের ମଧ୍ୟେ ମୁଁ ସବୁଟା କ୍ଲିୟର କରିଦେବା।
33 ବର୍ଷରେ ପାଦ ଥାପିଛି ରସୁଲଗଡ଼ ଦୁର୍ଗା ପୂଜା ସମିତି। ଚଳିତ ବର୍ଷ ଉତ୍ତରାଖଣ୍ଡ ଗୁମ୍ଫାରେ ବିରାଜିବେ ମା। ଭୂସ୍ଖଳନ ଅଘଟଣ ପରେ ଲୋକେ ଏବେ ଉତ୍ତରାଖଣ୍ଡ ଯିବାକୁ ଡରୁଛନ୍ତି। ରାଜଧାନୀରେ ରହି ଶ୍ରଦ୍ଧାଳୁ ଉତ୍ତରାଖଣ୍ଡ ପାହାଡ଼ ଗୁମ୍ଫାର ଅନୁଭବ ପାଇବେ। 85 ଫୁଟ ଉଚ୍ଚ ଓ 130 ଫୁଟ ଚଉଡ଼ାର ଏହି ତୋରଣଟି ଦର୍ଶକଙ୍କ ପାଇଁ ଆକର୍ଷଣ ପାଲଟିବ। ପାହାଡ଼ ଉପରେ ଗଛଲତା, ଗୁମ୍ଫା ଭିତରେ ପ୍ରବେଶ କରି ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବାର ରୋମାଞ୍ଚକର ଅନୁଭୂତି ପାଇବେ ଲୋକେ। 45 ଜଣ ବଙ୍ଗୀୟ କାରିଗର ଏହି ତୋରଣ ନିର୍ମାଣରେ ଲାଗିଛନ୍ତି।
ଏ ବର୍ଷ ରସୁଲଗଡ଼ ଦୁର୍ଗା ପୂଜା କମିଟି ଜାଣିଥିବେ, ପ୍ରତିବର୍ଷ ନୂଆ ନୂଆ ଢଙ୍ଗରେ ତୋରଣ କରିଥାଏ। ଏ ବର୍ଷ ଆମେ ଯେହେତୁ ଆପଣ ଜାଣିଥିବେ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖିଥିବେ ବାଡ଼ ଆସିକି କେମିତି ବର୍ଷା ହେଇକି ଯେମିତି ସବୁ ଜାଗା ନଷ୍ଟଭ୍ରଷ୍ଟ ହେଇଛି, ସେଇ ଢାଞ୍ଚାରେ ଯେହେତୁ ଲୋକମାନେ ଯାଇପାରିବେନି କି ଦେଖିବେ, ତାର ଦେଖିବା ପାଇଁ ସେଠିକାର ଜନବସତି କେମିତି ଲୋକ ରହନ୍ତି, ପାହାଡ଼ ଉପରେ କେମିତି ଗୋଟେ ମନ୍ଦିର ଥିବ, ତଳେ କେମିତି ଲୋକ ବସବାସ କରୁଥିବେ, ସେଇ ଢାଞ୍ଚାରେ ଏଥର ଆମେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ହିସାବରେ ଗୋଟେ କରିଛୁ।
ଉତ୍ତରାଖଣ୍ଡ ପାହାଡ଼ ହେଉଛି ଆଉ ନିଚେ ଧାନ ଗଛ ଫଛର ରହିବ। ଉତ୍ତରାଖଣ୍ଡ ପାଥର ପାଥର ଏମିତି ରହିବ। ଏଟା ଅଛି 160 ଫିଟ୍ ଚଉଡ଼ା, ହାଇଟ୍ ଅଛି 90, 70% କାମ ହୋଇଯାଇଛି।
ଆସନ୍ତା 25 ତାରିଖ ଭୁବନେଶ୍ୱର ସମସ୍ତ ପୂଜା କମିଟିର ତୋରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି। ଚଳିତ ବର୍ଷ ପୋଲିସ ନିୟମ ଅନୁଯାୟୀ ହେବ ଭସାଣି। ଯଦି ଡିଜେ ପାଇଁ ଅନୁମତି ନ ମିଳେ, ତେବେ ପାରମ୍ପରିକ ବାଦ୍ୟରେ ମାଙ୍କୁ ଦିଆଯିବ ମେଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନ ଓ ଗୌରୀଶଙ୍କରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।